ଘର ପାଖାପାଖି କେଉଁ ଗଛ ରହିଲେ ତାହା ଅଶୁଭ ଏବଂ ଛାତରେ କିମ୍ବା କାନ୍ଥରେ ଯଦି ବରଗଛ ଉଠୁଛି କିମ୍ବା ଓସ୍ତ ଗଛ ଉଠୁଛି, ତାହା ଶୁଭ ନା ଅଶୁଭ, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ନମସ୍କାର କରୁଛି, ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିବା। ମତ୍ସ୍ୟ ପୁରାଣ ଅନୁସାରେ ଶିବଙ୍କ ଜଟାରୁ କିଛି ସ୍ୱତବିନ୍ଦୁ ଭୂମିରେ ପଡ଼ିଥିଲା। ସେଥିରୁ ବାସ୍ତୁ ଦେବତା ଜନ୍ମ ନେଇଥିଲେ। ଏହି ପୃଥିବୀରେ ଯେତେ ଭବନ, ଯେତେ ଘର ଅଛି, ସେଠି ବାସ୍ତୁ ଦେବତା ବିଦ୍ୟମାନ ଅଛନ୍ତି। ଯଦି କୌଣସି ଘରେ କିଛି ବାସ୍ତୁ ଦୋଷ ଥାଏ, ତାହାର ଉପାୟ ଖୋଜି ତାକୁ ତୁରନ୍ତ ଦୂର କରିବା ଉଚିତ। ମନୁଷ୍ୟର ଜାଣତରେ ଅବା କିଛି ଅଜାଣତରେ ଯଦି ଏମିତି କିଛି ଭୁଲ ହୋଇଯାଏ, ତାହା ଦ୍ୱାରା ଦେବୀ ଦେବତା, ଦଶ ଦିଗପାଳ ଏବଂ ବାସ୍ତୁ ଦେବତା ଅସନ୍ତୁଷ୍ଟ ହୋଇଥାନ୍ତି। ଘରକୁ ବିପଦ ଆସିବା ପୂର୍ବରୁ ସଂକେତ ଦିଅନ୍ତି, ଯେମିତିକି ଘର ଆଗରେ ବିଜୁଳି ପଡ଼ିବା, ଘର ଉପରେ ବୃକ୍ଷ ଶୁଖିଯିବା ଆପେ ଆପେ, ଘର ସାମ୍ନାରେ ପାଣି ଜମିବା, ଘର ସାମ୍ନାରେ ପ୍ରାକୃତିକ ଭାବରେ ଅଶୁଭ ଗଛ ଉଠିବା। ଯଦି ଆପଣଙ୍କ ବାରିରେ ସେମିତି କିଛି ଗଛ ଉଠିଛି, ତାହେଲେ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ ଶେଷ ଯାଏଁ। ଯଦି ସେମିତି କିଛି ଗଛ ଅଛି, ତାହେଲେ ତାକୁ ଉପାଡ଼ି ଦିଅନ୍ତୁ। ଚାଲନ୍ତୁ ଜାଣିବା। ବରକୋଳି ଗଛ ଯେଉଁଟା ବହୁତ ଅଶୁଭ ଅଟେ, ଘର ପାଖରେ ଉଠିଲେ ତାକୁ ଆପଣ ଉପାଡ଼ି ଦେବେ, କାରଣ ଏହି ଗଛ ରହିଲେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ, ଶତ୍ରୁ ବଢ଼ିବେ। ଯଦି ଅଗ୍ନିକୋଣରେ କୌଣସି ଗଛ ଆପେ ଆପେ ଉଠେ, ତାକୁ ତୁରନ୍ତ ଉପାଡ଼ିକି ଫୋପାଡ଼ି ଦିଅନ୍ତୁ। ଏହି ଗଛ ଅଗ୍ନିକୋଣରେ ଉଠିଲେ ଘରୁ ସୁଖ ଶାନ୍ତି ନଷ୍ଟ ହୋଇଯାଇଥାଏ। ଯଦି କୌଣସି ଗଛରେ ଫଳ ନାହିଁ ଆଉ ସେ ଗଛର ଛାଇ ଆପଣଙ୍କ ଛାତ ଉପରେ ପଡ଼ୁଛି, ଘର ଉପରେ ପଡ଼ୁଛି, ତାହେଲେ ଏହା ଅତ୍ୟନ୍ତ ଅଶୁଭ ଅଟେ। ବାସ୍ତୁ ଦେବତା ଅସନ୍ତୁଷ୍ଟ ହୋଇଥାନ୍ତି, ରୋଗ ବ୍ୟାଧି ହୋଇଥାଏ। ଘରର ପୂର୍ବ ଦିଗରେ ଯଦି ଓସ୍ତ ଗଛ ଉଠିଥାଏ, ତାହେଲେ ଏହା ଅଶୁଭ ଅଟେ। ସୁଖ ଆପଣଙ୍କ ଘରୁ ସବୁଦିନ ପାଇଁ ପଳାଇବ ଏବଂ ଅଭାବ ଅସୁବିଧା ମାଡ଼ି ଆସିବ। ଯଦି ଆପେ ଆପେ ଆପଣଙ୍କର ଘରର ବାୟୁ କୋଣରେ ଯଦି ନିମ୍ବ ଗଛ ଉଠୁଛି, ତାହେଲେ ଏହା ଅତ୍ୟନ୍ତ ଶୁଭ ଅଟେ। ବେଲ ଗଛ, ଅଁଳା ଗଛ, ଏହି ଗଛ ମଧ୍ୟ ଯଦି ପ୍ରାକୃତିକ ଭାବେ ଆପେ ଆପେ ମନକୁ ଉଠୁଛି, ତାହେଲେ ଏହା ଅତ୍ୟନ୍ତ ଶୁଭ ଅଟେ। ପଦ୍ମପୁରାଣ ଅନୁସାରେ ଓସ୍ତ ଗଛ ହେଉଛନ୍ତି ନାରାୟଣ ଏବଂ ବରଗଛ ହେଉଛନ୍ତି ସ୍ୱୟଂ ମହାଦେବ। ତେଣୁ ଏହା ଦେବଜାତୀୟ ଗଛ ଅଟେ। ଏହି ଗଛକୁ ପୂଜା କରାଯାଇଥାଏ, ପାଣି ଦିଆଯାଇଥାଏ ଏହି ଗଛ ମୂଳେ। ଯଦି ଘରର କାନ୍ଥରେ କିମ୍ବା ଛାତରେ ଆପେ ଆପେ ଏହି ଗଛ ଉଠୁଛି, ତାହେଲେ ଏହା ସଂକେତ କରେ କି ଆପଣଙ୍କ ପିତୃପୁରୁଷଙ୍କ ଅସନ୍ତୁଷ୍ଟ। ସେମାନେ କୌଣସି ନା କୌଣସି କାରଣରୁ ଅସନ୍ତୁଷ୍ଟ ଥାଆନ୍ତି, ତେଣୁ ଏ ଗଛ ସେତେବେଳେ ଉଠିଥାଏ। ତ ଆପଣ ଏହାର ପ୍ରତିକାର ଏପରି କରିବେ ଯେ ରବିବାର ଦିନ, ମନେ ରଖନ୍ତୁ, ରବିବାର ଦିନ ଗଛ ମୂଳରେ ଜଳ ଅର୍ପଣ କରିବେ। ତାପରେ ଗଛକୁ ମୂଳରୁ ଉପାଡ଼ିକି ନେଇକି ବାହାରେ କେଉଁଠି ନେଇକି ଲଗେଇଦେବେ। ଯଦି କୌଣସି ଜାଗାରେ ଲଗେଇବା ସମ୍ଭବ ହେଇପାରୁନାହିଁ, ତେବେ ଆପଣ ଏମିତି କରିବେ, ତାକୁ କୌଣସି ଜାଗାରେ ଯେଉଁଠି ପ୍ରବାହ ହେଉଥିବ ଜଳ, ନଈ, ସେଠି ଆପଣ ଭସେଇ ପାରିବେ। କିନ୍ତୁ ଏଇ ଗଛକୁ ଉପାଡ଼ିକି ଫୋପାଡ଼ିବେ ନାହିଁ। ଆଉ ଯଦି ଏଇ ଗଛ ଆପଣ ନ ଉପାଡ଼ିକି ସେମିତି ରହୁଛି, ତାହେଲେ ଘରେ ଅଭାବ ଦେଖାଯାଇଥାଏ। ଆଜି ଆମେ ଜାଣିଲେ କେଉଁ ଗଛ ଘର ପାଖରେ ରହିବା ଦରକାର, କେଉଁ କୋଣରେ ରହିବା ଦରକାର, କେଉଁ କୋଣରେ ରହିବା ଦରକାର ନୁହଁ, ଆଉ କାରଣ ତାର ସଂକେତ ଦେଇଥାଏ ସେ ଗଛମାନଙ୍କ ଗୁଡ଼ିକ। ତେଣୁ ଆପଣମାନେ ଦେଖିପାରିବେ, ମୋର ଏଇ ଚ୍ୟାନେଲରେ ଅଛି ବେଲ ଗଛ ଉପରେ, ଯଦି ଘରର ଆଗରେ ବେଲ ଗଛ ରହୁଛି, ତାହେଲେ ତାହା କେତେ ମାତ୍ରାରେ ଶୁଭ, କେଉଁଠି ରହିଲେ ଅଶୁଭ, କେଉଁଠି କେମିତି ପୂଜା କଲେ ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିବ ବେଲଗଛ, ତାହା ଉପରେ ଗୋଟେ ଭିଡ଼ିଓ ଅଲରେଡ଼ି ଏଇ ଚ୍ୟାନେଲରେ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଏବଂ ମୁଁ ଆଗକୁ ଭିଡ଼ିଓ ବନେଇବି ଅଁଳା ଗଛ ବିଷୟରେ, ଅଁଳା ଗଛ କେଉଁଠି ଲଗାଇବା ଦରକାର, କେମିତି ପୂଜା କରିବା ଦରକାର, ଅଁଳା ନବମୀ ପାଇଁ କେମିତି ପୂଜା କରିବା ଦରକାର, ସବୁ ବିଷୟରେ ବନେଇବି। ଯଦି ସେଇ ଭିଡ଼ିଓଟି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଏହିଭଳି ଭିଡ଼ିଓ ବି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ଯାହା ପାଇଁକି ମୁଁ ଆଉ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।